ପୁଣି ଥରେ ରଣହୁଙ୍କାର ଦେଇଛନ୍ତି ମାଓବାଦୀ, ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଆମ ଭାରତୀୟ ଯବାନ। ମାଓବାଦୀମାନେ ଯବାନଙ୍କ ପାଇଁ ଯୋଜନା କରୁଥିବା ବେଳେ ସମସ୍ତେ ଏହା ଜାଣିପାରିଥିଲେ। ଜଙ୍ଗଲ ମଝିରେ ଆଲୋଚନା ଚାଲିଥିବା ବେଳେ ଯବାନମାନେ ଘେରି ପଡ଼ିଥିଲେ, ଆଉ ଏହାପରେ ଉଭୟ ପଟୁ ଗୁଳି ବର୍ଷା ହୋଇଥିଲା। ଛତିଶଗଡ଼ର ସୁକମା ଅଞ୍ଚଳରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ ଜଣେ ମାଓବାଦୀ ନିହତ ହୋଇଛନ୍ତି। ମାଓବାଦୀମାନେ ଜଙ୍ଗଲରେ ବୈଠକ କରୁଥିବା ବେଳେ ଯବାନମାନେ ଘେରି ପଡ଼ିଥିଲେ। ସେମାନେ ଯିବାକୁ ଚେଷ୍ଟା କରୁଥିବା ବେଳେ କିଛି ଯବାନ ଗଛ ଉପରେ ଚଢ଼ିଯାଇ ଗୁଳିବର୍ଷା କରିଥିଲେ। ଏଥିପାଇଁ କିଛି ମାଓବାଦୀ ଆହତ ହୋଇଥିବା ବେଳେ ଜଣେ ମାଓବାଦୀ ନିହତ ହୋଇଥିଲେ। ଏହି ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀଙ୍କୁ ମୂଳରୁ ନିପାତ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କୁହାଯାଉଛି। କିଛି ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ହେଲେ କିଛି ମାଓବାଦୀ ସେମାନଙ୍କ ରଣନୀତିରେ ରହିବାକୁ ଏଭଳି ଗୁଳି ବିନିମୟ ସବୁବେଳେ ଚାଲୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ପୁଣି ଥରେ ରଣହୁଙ୍କାର ଦେଇଛନ୍ତି ମାଓବାଦୀ, ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଆମ ଭାରତୀୟ ଯବାନ। ମାଓବାଦୀମାନେ ଯବାନଙ୍କ ପାଇଁ ଯୋଜନା କରୁଥିବା ବେଳେ ସମସ୍ତେ ଏହା ଜାଣିପାରିଥିଲେ। ଜଙ୍ଗଲ ମଝିରେ ଆଲୋଚନା ଚାଲିଥିବା ବେଳେ ଯବାନମାନେ ଘେରି ପଡ଼ିଥିଲେ, ଆଉ ଏହାପରେ ଉଭୟ ପଟୁ ଗୁଳି ବର୍ଷା ହୋଇଥିଲା। ଛତିଶଗଡ଼ର ସୁକମା ଅଞ୍ଚଳରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ ଜଣେ ମାଓବାଦୀ ନିହତ ହୋଇଛନ୍ତି। ମାଓବାଦୀମାନେ ଜଙ୍ଗଲରେ ବୈଠକ କରୁଥିବା ବେଳେ ଯବାନମାନେ ଘେରି ପଡ଼ିଥିଲେ। ସେମାନେ ଯିବାକୁ ଚେଷ୍ଟା କରୁଥିବା ବେଳେ କିଛି ଯବାନ ଗଛ ଉପରେ ଚଢ଼ିଯାଇ ଗୁଳିବର୍ଷା କରିଥିଲେ। ଏଥିପାଇଁ କିଛି ମାଓବାଦୀ ଆହତ ହୋଇଥିବା ବେଳେ ଜଣେ ମାଓବାଦୀ ନିହତ ହୋଇଥିଲେ। ଏହି ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀଙ୍କୁ ମୂଳରୁ ନିପାତ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କୁହାଯାଉଛି। କିଛି ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ହେଲେ କିଛି ମାଓବାଦୀ ସେମାନଙ୍କ ରଣନୀତିରେ ରହିବାକୁ ଏଭଳି ଗୁଳି ବିନିମୟ ସବୁବେଳେ ଚାଲୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।